4 ମାସ ତଳେ ଘଟିଥିବା ଏକ ଲୁଟପାଟ ଘଟଣାରେ ରାଜଗାଙ୍ଗପୁର ପୋଲିସକୁ ଆଜି ସଫଳତା ମିଳିଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ତାଠୁ ଅପରାଧରେ ବ୍ୟବହୃତ ଏକ ଦେଶୀ ବନ୍ଧୁକ ଓ ଆପାଚି ମୋଟର ସାଇକେଲ ଜବତ କରିଛି। ଅଭିଯୁକ୍ତର ବୟାନକୁ ଆଧାର କରି ପୋଲିସ ଲୁଟ୍ ସାମଗ୍ରୀକୁ ଜବତ କରିବା ସହିତ ଲୁଟ୍ ହୋଇଥିବା ସାମଗ୍ରୀ କିଣିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ଜଣକ କୁତ୍ରା ଥାନା ଅଞ୍ଚଳର ଗୋଲେଇପଡ଼ାର ଦେବେନ୍ଦ୍ର ବାଙ୍କରା, ଯାହାଙ୍କର ବୟସ ହେଉଛି 26 ବର୍ଷ ହୋଇଥିବା ବେଳେ ଲୁଟ୍ ସାମଗ୍ରୀ କିଣିଥିବା ଅଭିଯୋଗରେ ଗଙ୍ଗାଜଳ ଅଞ୍ଚଳର ଅଜୟ କୁମାର ଶାହ, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲମଲୋଇ ଗ୍ରାମ ଜାମପାଲି ବାଇପାସ୍ ଯାଇଥିବା ସହରର ପ୍ରବେଶ ପଥରେ ନବୀନ ଲାକ୍ରା ନାମକ ଜଣେ ବ୍ୟକ୍ତିଙ୍କର ଫେବ୍ରିକେସନ ୱାର୍କସପ୍ ରହିଛି। ଏହା ପଛପଟେ ଥିବା ବାସଗୃହରେ ତାଙ୍କ ପରିବାର ରୁହନ୍ତି। ତେବେ ଚଳିତ ବର୍ଷ ଗତ ଅଗଷ୍ଟ ମାସ 23 ତାରିଖ ଦିନ ନବୀନ ଘରେ ଅନୁପସ୍ଥିତ ଥିବାବେଳେ ରାତି 9ଟା ସମୟରେ ଦୁଇଟି ବାଇକ୍ ଯୋଗେ 3 ଜଣ ଦୁର୍ବୃତ୍ତ ଘରେ ପହଞ୍ଚିଥିଲେ। ଘରେ କବାଟ ବାଡ଼େଇବାରୁ ଘର ଲୋକ କବାଟ ଖୋଲିଥିଲେ। ତାଙ୍କ ମଧ୍ୟରୁ 2 ଜଣ ଡକାୟତ ନବୀନଙ୍କ ପରିବାର ଲୋକଙ୍କୁ ଏକ ଦେଶୀ ପିସ୍ତଲ ଏବଂ ଖଣ୍ଡା ଦେଖାଇବା ସହିତ ଭୟଭୀତ କରି ଆଲମାରି ଭାଙ୍ଗି ପ୍ରାୟ 30,000 ଟଙ୍କାର ସୁନା ଗହଣା ସହ ଦୁଇଟି ମୋବାଇଲ ଫୋନ୍ ଏବଂ ନଗଦ 8,000 ଟଙ୍କା ଲୁଟି ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏନେଇ ନବୀନଙ୍କ ସ୍ତ୍ରୀ ସୁଶୀଲା ଲାକ୍ରା ରାଜଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଉକ୍ତ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଥିଲେ। ଘଟଣାକୁ ଦୀର୍ଘ 4 ମାସ ପରେ ଆଜି ରାଜଗାଙ୍ଗପୁର ପୋଲିସକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ବିବତ୍ସ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ବଡ଼ି ଭୋର ସମୟରେ କୁତ୍ରା ଅଞ୍ଚଳରେ ଚଢ଼ାଉ କରି ଉକ୍ତ ଲୁଟ୍ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଦେବେନ୍ଦ୍ରକୁ ଗିରଫ କରିଥିବା ବେଳେ ଲୁଟ୍ ହୋଇଥିବା ସୁନା କାନଫୁଲ, ମୁଦି, ଲକେଟ୍, ରୂପା ଅଳଙ୍କାର, ମୋବାଇଲକୁ ଜବତ କରିଥିଲେ। ଲୁଟ୍ ସାମଗ୍ରୀ କିଣିଥିବା ଅଭିଯୋଗରେ ଗଙ୍ଗାଜଳ ଅଞ୍ଚଳର ଅଜୟକୁ ଗିରଫ କରିଥିଲେ। ଏହାଛଡ଼ା ଘଟଣାରେ ବ୍ୟବହୃତ ଦେଶୀ ବନ୍ଧୁକ, ଏକ ଆପାଚି ବାଇକ୍ ଏବଂ ଲୁଟ୍ ହୋଇଥିବା ସାମଗ୍ରୀକୁ ପୋଲିସ ଜବତ କରିଛି। ଘଟଣାରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଅନେକ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ବୋଲି ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛନ୍ତି।
ନମସ୍କାର, ମୋର ନାମ ହେଉଛି କସ୍ମା କୁଜୁର, ଆମ ଗାଁ ହେଉଛି ଲାମଲୋଇ।
କ'ଣ ହେଇଛି 23 ତାରିଖ ଦିନ? କ'ଣ ଘଟଣା ହେଇଥିଲା ଆପଣଙ୍କ ସାଙ୍ଗରେ?
23 ତାରିଖ ଦିନ ଆମର ୱାର୍କସପ୍ରେ ଯେଉଁଟାକି ନବୀନ ଲାକରା, ସେଟା ମୋ ଜିଜୁ ଅଟନ୍, ସେଇ ରାତିରେ 9ଟାରେ ଦୁଇ ଜଣ ଆସିକି କବାଟ ଠକ୍ ଠକ୍ କଲେ।
କେତେଟା ବେଳେ? ରାତି 9ଟାରେ?
ରାତି 9ଟାରେ। ଆଉ କହିଲେ କି ନବୀନ ଅଛନ୍ତି କି? ତ ମୁଁ ଶୁଣିକି କହିଲି ହଁ ଅଛନ୍ତି କହିକି ମୁଁ କବାଟ ଖୋଲିକି ଦେଖିଲା ପରେ ସେମାନେ ଭିତରକୁ ପଶିଗଲେ ଆଉ ଆମକୁ ପିସ୍ତଲ ଆଉ ତରୱାଲ ଦେଖେଇକି ସେମାନେ ଆମକୁ ଡରେଇ ଧମକେଇ କହିଲେ ଚୁପଚାପ ରହ। ତ ଆମେ କିଛି କହିଲୁନି କ'ଣ ହେଲା ବୋଲିକି। ସେମାନେ ଆମକୁ ଧମକ ଦେଲେ ଆଉ କହିଲେ କି ଆମକୁ ପଇସା ଦିଅ ବୋଲିକି। ତ ଆମେ ଆମ ପାଖରେ ନାହିଁ ପଇସା କହିକି ସେମାନେ ଜବରଦସ୍ତି କଲେ, ଆମକୁ କହିଲେ କି ଲକର୍ ଚାବି ଦିଅ ବୋଲିକି। ତ ଆମ ପାଖରେ ଚାବି ନାହିଁ କହିକି କହିଲ। ତ ସେମାନେ ଜବରଦସ୍ତି ଆଣିକି ସାମାନ ଗୁଡ଼ିକ ଆଣିକି ଲକର୍ ସବୁ ଖୋଲିକି ନଗଦ ପଇସା 8,000 ଟଙ୍କା ନେଇଗଲେ। ଆଉ କାନରେ ଥିଲା ଆମର ସୁନାର କାନ ଆଉ ସେଇ ଚାନ୍ଦିର ଚେନ୍ ଗୁଡ଼ିକ, ପଇସା ଗୁଡ଼ିକ ସବୁ ନେଇଗଲେ।
ପ୍ରାୟ ଯେତିକି ସୁନା ଚେନ୍ ଆଉ ରୂପାର ଅଳଙ୍କାର ନେଇଗଲେ ସେମାନେ ସବୁ, ସେଇଟା କେତେ ଟଙ୍କାର ଆନୁମାନିକ ମୂଲ୍ୟ ହେବ?
ସେଇ 30,000 ଭିତରେ ହେଇଥିବ।
ଆଚ୍ଛା, ତ ସେ ନେଇକିରି ଥାନାରେ ଅଭିଯୋଗ କରିଥିଲେ କି?
ହଉ ସାର୍, ଆମେ ସେଇ ରାତିରେ ହିଁ ଯାଇକି ପୋଲିସ ଥାନାରେ କମ୍ପ୍ଲେନ୍ କଲୁ। ତ ସେମାନେ କହିଲେ ହଉ ଠିକ୍ ଅଛି, ଆମକୁ ସକାଳେ ଆସିକି କମ୍ପ୍ଲେନ୍ଟା ଦର୍ଜ କରିବେ କହିକି। ତ ଆମେ ସେଇ ସକାଳେ ଯାଇକି ଆମେ କମ୍ପ୍ଲେନ୍ ଦର୍ଜ କଲୁ। ସେମାନେ କହିଲେ ହଉ ଠିକ୍ ଅଛି, ଆମେ
ଆଉ ଦୁଇଟା ମୋବାଇଲ ଥିଲା ସାର୍।
ଦୁଇଟା ମୋବାଇଲ ବି ନେଇଯାଇଛନ୍ତି?
ମୋବାଇଲ ନେଇଯାଇଛନ୍ତି ସାର୍।
ତ ବର୍ତ୍ତମାନ 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ହେଲାଣି, ପୋଲିସ କିଛି ପଦକ୍ଷେପ ନେଇଛି କି ନାହିଁ, ସେ ବିଷୟରେ କିଛି ଆପଣଙ୍କ ପାଖରେ ସୂଚନା ଅଛି କି?
ସେମାନେ କହୁଛନ୍ତି ଧରା ପଡ଼ିଛନ୍ତି କହିକି କହୁଛନ୍ତି। ଆଉ
ଆମ ପାଖରେ ତ ଖବର ଆସୁନି। ଏ ସାର୍, ପୋଲିସ ସାର୍ ଆସୁଛନ୍ତି, ପଚାରୁଛନ୍ତି ଏମିତି ସେମିତି କି ପିଲାମାନଙ୍କୁ ଚିହ୍ନିଛ କି? ଫଟୋ ଦେଖାଉଛନ୍ତି। ଫଟୋ ଦେଖାଉଛନ୍ତି, ଆମେ ତ ଚିହ୍ନିନୁ ତାଙ୍କ ପିଲାମାନଙ୍କୁ, କେଉଁ କେଉଁ ପିଲାମାନେ ସେଇଟା। ପିଲାମାନଙ୍କୁ ଧରିଛନ୍ତି, ସେ ଅଲଗା ପିଲାଙ୍କୁ ଦେଖନ୍ତୁ ଫଟୋ, ଆମେ ତ ଚିହ୍ନିନୁ ସେଇଟା ସାର୍ କହିଲେ। ଠିକ୍ ଅଛି କହିଲେ, ଆରୁ ପଚାରିଲେ ଆଉ ଏବେ ଡରନି, କିଛି ହେବନି କହିକି କହିଲେ।
ଅଗଷ୍ଟ ମାସରେ ଲମଲୋଇ, ରାଜଗାଙ୍ଗପୁରର ଲମଲୋଇ ଏରିଆରେ ଗନ୍ ପଏଣ୍ଟରେ ସୁଶୀଲା ଲାକ୍ରାଙ୍କ ଘରେ ଗୋଟେ ରବରି ହେଇଥିଲା। ଆଉ ସେଇ basis, on the basis of that, Rajgangpur PS case number 360 under section 457, 394 IPC, 25, 27 Arms Act କେସ୍ଟା register ହେଇଥିଲା।
ଆମେ 3 ମାସ ହେଲା ଏଇ କେସ୍କୁ ଡିଟେକ୍ଟ କରିବାରେ ଲାଗିଥିଲୁ ଆଣ୍ଡ ସକ୍ସେସଫୁଲି ଆମେ କେସ୍କୁ ଡିଟେକ୍ଟ କରିଛୁ। ଆଉ ଏଥିରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ। ଆଉ ଯାହା ଯାହା ଚୋରି ହେଇଥିଲା ସବୁ ଜିନିଷ ରିକଭର ହେଇଛି, ପ୍ଲସ୍ ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ଗୋଟେ ପିସ୍ତଲ ଆଣ୍ଡ ତାଙ୍କର କନଭେନ୍ସ, ସେଇଟା ବି ସିଜ୍ ହେଇଛି। ଆମେ ସିଜ୍ କରିଛୁ ଗୋଟେ ଗୋଲ୍ଡ ଇୟରିଂ, ଗୋଟେ ଗୋଲ୍ଡ ଫିଙ୍ଗର ରିଙ୍ଗ, ଗୋଟେ ଗୋଲ୍ଡ ଲକେଟ୍, ଗୋଟେ ଗୋଲ୍ଡ ପାନପତ୍ରୀ, ଦୁଇଟା ସିଲଭର ଆଙ୍କଲେଟ୍, ଗୋଟେ ସିଲଭର ଚେନ୍, ଦୁଇଟା ସିଲଭର ବ୍ୟାଙ୍ଗଲ୍ସ, ପାଞ୍ଚଟା ସିଲଭର କଏନ୍, ତିନିଟା ମୋବାଇଲ ଆଉ ଆକ୍ୟୁଜ୍ଡ ମାନଙ୍କ ଠାରୁ ତାଙ୍କର ଗୋଟିଏ ବାଇକ୍ ଆଉ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ।